Students, welcome back to MGM Educations, MGM Coaching Center, Rayagada. ପୁଣି ଥରେ ତୁମକୁ ମୁଁ ସେ ଅନ୍ୟାନ୍ୟ ଯେଉଁଟା ରହିଲା ସୀମାନ୍ତ ହାରାହାରି ଓ ସୀମାନ୍ତ ପରିବ୍ୟୟ, ମାନେ average cost and marginal cost ବିଷୟରେ ଏବେ ତୁମକୁ ଏକ୍ସପ୍ଲେନ୍ କରିଦେବି। ବା ଫ୍ୟାନ୍ ନ ଲଗେଇକରି ତୁମ ପାଇଁ ବୋଲିକରି ଏ କ୍ଲାସ୍ ଯାକ କରୁଛି, ବୁଝିପାରୁଛ କି ନାହିଁ? ଚାହୁଁଛି ସାରା ଓଡ଼ିଶାର ପିଲାମାନଙ୍କ ପାଖରେ ଏଇଟା ପହଞ୍ଚୁ, ଆଉ ତୁମେ ହିଁ ଏହାର ମାଧ୍ୟମ, ସ୍ରୋତ ବି ତୁମେ ହିଁ। ତେଣୁ ମୋର ଅନୁରୋଧ ପିଲାମାନେ, ମୋର ଏ ପରିଶ୍ରମକୁ ସାର୍ଥକ କରିବା ପାଇଁ ଦୟାପୂର୍ବକ ଅନ୍ୟ ଫ୍ରେଣ୍ଡକୁ ସେୟାର୍ସ ଆଣ୍ଡ ସବସ୍କ୍ରାଇବ୍ ପାଇଁ ଅନୁରୋଧ କର। ଆଉ ତୁମର ଭାଇ ଭଉଣୀ ଫାର୍ଷ୍ଟ ଇୟର୍ ଯେଉଁମାନେ ପଢ଼ୁଥିବେ ବୋଲେ ସେମାନଙ୍କୁ ଇନଫର୍ମ କର ଯେ ଅନଲାଇନ୍ରେ ଅଫଲାଇନ୍ରେ ଏମ୍ଜିଏମ୍ରେ ଜଏନ୍ କରିବେ, ଯାହାଫଳରେ ଏସବୁ ଲାଭ ସେମାନଙ୍କୁ ମିଳିବ। ଏଠି ତ ଲୁଚେଇବା ଜିନିଷ କିଛି ନାହିଁ। You are watching how I am teaching, you are watching how I am teaching. Okay, start. ଦେଖ ଏବେ ତ ଆମେ ଅଛେ କେଉଁଠି? ଏଠି ଅଛେ କଷ୍ଟ ଆଣ୍ଡ ରେଭିନ୍ୟୁ। ଆମେ ଭିତରେ କ'ଣ ଏଠି ଆସିଲେ ହାରାହାରି ଆଉ ସୀମାନ୍ତ ବା ପ୍ରାନ୍ତୀୟ ପରିବ୍ୟୟ। ପିଲାମାନେ, ଏଇଟା ବହୁତ ଇମ୍ପର୍ଟାଣ୍ଟ। ଦୁଇଟା ଜିନିଷ ଆମକୁ ଫୋକସ୍ କରିବାକୁ ପଡ଼ିବ, one meaning and another is formula. Meaning ଦେଖ ପିଲାମାନେ, ଫାର୍ଷ୍ଟ କଷ୍ଟ ପେର୍ ୟୁନିଟ୍, ଏସିଟା ଭେରି ସିମ୍ପଲ୍, ମୁଁ ଛିଡ଼େଇ ଦେଉଛି। କଷ୍ଟ ଏ ଛାଡ଼ିଦିଅ, କଷ୍ଟ ପେର୍ ୟୁନିଟ୍ ବୋଲିବେ ତାକୁ, ସର୍ଟକଟ୍ରେ ମନେ ରଖ। କଷ୍ଟ ପେର୍ ୟୁନିଟ୍ ବୋଲେ ଏକକ ପିଛା ହେଉଥିବା ଖର୍ଚ୍ଚ। ମନେକର 100 ଏକକ ହେଇଛି ବୋଲେ ଏକକ ପିଛା କେତେ ଖର୍ଚ୍ଚ ହେଉଛି, you have to count this. Okay, understand? 100 ଏକକ ଯଦି ଉତ୍ପାଦନ କରୁଛ ତ ଏକକ ପିଛା କେତେ ଉତ୍ପାଦନ ହେଉଛି। Okay, right. ଆକୁ ଫର୍ମୁଲା ଦେଖ ପିଲାମାନେ, formula is equal to AC, formula କାଟିଦେବା, AC is equal to TC by Q ହେଲା ବୋଲେ ମୋଟ ଉତ୍ପାଦ ବାଇ ଏକକ। ଏଇଟା କ'ଣ କହିବା? ମୋଟ ଉତ୍ପାଦ ବାଇ ସରି ମୋଟ ପରିବ୍ୟୟ, ମୁଁ ପି ପରିବ୍ୟୟକୁ ପ ଲେଖିଦେଉଛି ହେଲା, ବାଇ ଏକକ। କାଉଣ୍ଟ କରିଦେଲେ ହେଇଯିବ। ମନେକର ପିଲାମାନେ ତୁମକୁ ଦେଲା ଫର୍ମୁଲା ତ ଦେଖିଲ, ମନେକର ତୁମକୁ ଦେଲା ସେ TC 100 Q 5। ଦେଖ, TC ଦେଲା 100, Q ବୋଇଲା 5, ତ କ'ଣ ହେବ ପିଲାମାନେ? AC is equal to 100 Bai 5, କାଟିଦିଅ ପିଲାମାନେ, କେତେ ହେବ? 20। 100 ଏକକ ପିଛା କେତେ ଖର୍ଚ୍ଚ ହେଉଛି? 20 ଟଙ୍କା। ବୁଝିପାରିଲ? ଓଭର। ଏଠି ଖାଲି ଏକକ ପିଛା ଖର୍ଚ୍ଚ, MC ଆଇଲା ବେଳକୁ ଅତିରିକ୍ତ ଏକକ, ଅତିରିକ୍ତ ବୋଲି ପଦ ମିଶାଇ ଦେଲେ ହେଇଗଲା ପିଲା, ସହଜ। ଦେଖ, ଆକୁ ତାକୁ ଗୋଟେ ପଦ ଡିଫରେନ୍ସ। ହାରାହାରିରେ ଏକକ ପିଛା ହେଲା, ଏଠି କ'ଣ ଆସିବ? ଏକକ ପିଛା ଖର୍ଚ୍ଚ। ଏଠି ଅତିରିକ୍ତ ଏକକ, ଅତିରିକ୍ତ ଏକକ, ଏଡିସନାଲ ୟୁନିଟ୍। ଏଠି କ'ଣ କଷ୍ଟ ପେର୍ ୟୁନିଟ୍, ଏଠି ଆଇଲା ପେର୍ ୟୁନିଟ୍, ଏଠି କ'ଣ ହେବ? ଏଡିସନାଲ ୟୁନିଟ୍ ପାଇଁ ଯାହା ଖର୍ଚ୍ଚ ହେବ ଉତ୍ପାଦନ ପ୍ରକ୍ରିୟାରେ। Right, understand students? I hope you understood. Now you see MC ର ଫର୍ମୁଲାକୁ ଯିବା। ମିନିଂ କ'ଣ କହିଲି? ଉତ୍ପାଦନ ପ୍ରକ୍ରିୟାରେ ଅତିରିକ୍ତ ଏକକ ଉତ୍ପାଦନରେ ଯାହା ଖର୍ଚ୍ଚ ହୁଏ ତାକୁ MC ବା ପ୍ରାନ୍ତୀୟ ସୀମାନ୍ତ ପରିବ୍ୟୟ କୁହାଯାଏ। ଇଂଲିଶରେ କହିଦେଉଛି, for additional unit of production whatever cost we spend, that's called the marginal cost, or the gap between TC ବୋଲେ ତୁମର ମୋଟ ପରିବ୍ୟୟରେ ଯେଉଁ ପରିବର୍ତ୍ତନଟା ଆସୁଛି ସେଟାକୁ MC ବୋଲି କହିବେ। ମୋଟ ପରିବ୍ୟୟରେ ଆସୁଥିବା ପରିବର୍ତ୍ତନ। ତେଣୁ ଆର ଫର୍ମୁଲା ଦେଖିଲେ ତୁମକୁ ଅର୍ଥ ହେଇଯିବ।
ତ ତୁମ ଆଗ ଦୁଇଟା ଫର୍ମୁଲା ତୁମେ ଇଏ କରିପାରିବ, MC is equal to delta TC ବୋଲେ change in TC by delta Q, ଏମିତି କରିପାରିବ। ନହେଲେ is equal to MC N minus MC, sorry, TC N TC N minus 1, ଏମିତି କଲେ ବି ହେବ। ହେଲା, ଦୁଇଟା ସୂତ୍ର ଅଛି। ଇଏ ସୂତ୍ରକୁ କାଲକୁଲେସନ୍ କରିବା ପାଇଁ AC ଆଉ MCର ସୂତ୍ର ତୁମେ ମନେ ରଖିଲ, ଟେବୁଲ୍ କଲାବେଳକୁ ତୁମେ ଦେଖିଦେବ ବୋଲେ ତୁମକୁ ଜଣାପଡ଼ିଯିବ, ରାଇଟ୍? ଦେଖିବା ଏବେ ଗୋଟେ ସାନ ଟେବୁଲଟେ କରିକି ନିର୍ଣ୍ଣୟ କରିବାର। ଦେଖ, ମନେକର ଦେଲା TC, ସେ କହିବ ତୁମକୁ MC କାଢ଼, କାଢ଼ି ଦେଇପାରିବ। TC 10 ଅଛି, 15 ହେଲା, କେତେ ପିଲାମାନେ ଚେଞ୍ଜ ହେଲା? ସୋ ଡେଲ୍ଟା TC କେତେ? ଏଠି ୟୁନିଟ୍ସ ଲେଖିବାକୁ ପଡ଼ିବ, କ୍ୟୁ ନଥିଲେ ହେବନି। କ୍ୟୁ is equal to, ଦେଖ, ଏକକ, ଏ ହେଲା ତୁମର ଏକକ ବୋଲେ ୟୁନିଟ୍ସ, ଏ ହେଲା ତୁମର ମୋଟ ପରିବ୍ୟୟ, ଏ ହେଲା ତୁମର ସୀମାନ୍ତ ପରିବ୍ୟୟ। ହେଲା, 1, 2, 3, 4, ମୁଁ ବେଶୀ ନେବିନି, ଖାଲି ତୁମକୁ ବୁଝେଇବା ପାଇଁ। ଦେଖ, TC ତାପରେ ମନେକର 30 ହେଇଗଲା, ତାପରେ 50 ହେଇଗଲା। ଏବେ ଦେଖ, ଆର ବ୍ୟବଧାନ ଯେଉଁଟା ହେଉଛି, ବ୍ୟବଧାନ କେତେ ହେଲା ପିଲାମାନେ? ପ୍ରଥମଟା ସେମ୍ ହେବ, ମନେ ରଖିଥ, 10। ଓକେ, ତାପରଟା ଦେଖ କେତେ ବ୍ୟବଧାନ ହେଲା, ବଢ଼ିଲା 5 ବଢ଼ିଲା। ଏଠି କେତେ ବଢ଼ିଲା? 15 ବଢ଼ିଲା। ଏଠି କେତେ ବଢ଼ିଲା? ଓକେ, ଏଠି ଗୋଟେ କାମ କରିବା, 42 ନେବା। ହଁ, 42 ନେଲେ କେତେ ବଢ଼ିଲା ପିଲାମାନେ? ଦେଖ, 12 ହେଲା। ତ ଇଏ କ'ଣ କହୁଛି? ପ୍ରଥମେ 10ରୁ 5 ହ୍ରାସ ପାଇଲା, ତାପରେ ଆହୁରି 15ରୁ ବୃଦ୍ଧି ପାଇଲା, ଏମିତି ଦେଖେଇବା ଅଛି ତମେ। ଏଇଟା ୟୁ ସେପ୍ଡ ବୋଲିବା କଥା। ଏଇଟାକୁ ଆମେ ଗୋଟେ କାମ କଲେ ହେବ, 7 17 କରିଦେବା ଅଛି, କାହିଁକି ବୋଲେ ଇଆଡ଼େ ବଢ଼ିବାଟା ଦୁଶିବା ଅଛି। ତ ନେଚର ଦେଖ ପିଲାମାନେ, ପ୍ରଥମେ ହ୍ରାସ ପାଇବ, ତାପରେ ବୃଦ୍ଧି ପାଇବ, ୟୁ ସେପ୍ଡ, ଇଂରେଜୀ ଅକ୍ଷର ୟୁ ସେପ୍ଡ ବୋଲିବେ, ସେଥିପାଇଁ MC ହେଲା। ଓକେ, ଏଇଟା ହେଲା କ'ଣ ତୁମର MC curve. Okay, ଏଟା ଅର୍ଦ୍ଧବୃତ୍ତାକାର, this is convex, ଇଂଲିଶରେ କନଭେକ୍ସ, ଅର୍ଦ୍ଧବୃତ୍ତାକାର ହେଇକି ଯାଉଛି, ଉର୍ଦ୍ଧ୍ୱଗାମୀ, ନିମ୍ନଗାମୀ ହେଇକି ଉର୍ଦ୍ଧ୍ୱଗାମୀ ହେଉଛି। ଓକେ, ଚାଲ ପିଲାମାନେ, ଏବେ AC ଦେଖିଦେବା। ଯଦି ଆମେ AC କାଢ଼ିବା ତ କେମିତି ହେବ? Right now think about AC. ଏସିରେ କ'ଣ ଫର୍ମୁଲା କରୁଛି? TC by Q ଫର୍ମୁଲାଟା ମନେ ପକ। TC by Q ନେଇକିରି ପିଲାମାନେ ଏବେ ଦେଖ, TC କେତେ? 10 ବାଇ କ୍ୟୁ ବୋଇଲେ 1, 10 ବାଇ 1 କରିଦିଅ, କେତେ ଆଇବ? ଦେଖ, 10 ବାଇ 1, ଇଏ 10, ଇଏ 1। ଓକେ, 10 ବାଇ 1 କଲେ କେତେ ଆଇବ ପିଲାମାନେ? ସେମ୍ 10 କା ରହିବ। 2 ନମ୍ବର ଦେଖ, 15 ବାଇ 2, 15 ବାଇ 2, TC ହେଲା 15 ଆଉ ଏକକ ହେଲା କେତେ? କ୍ୟୁ କେତେ? 2। ତ କେତେ ହେଲା ପିଲାମାନେ? 7.5। ନିର୍ଣ୍ଣୟ ବୁଝିଗଲା? ସହି ହିସାବରେ ତୁମେ ନିର୍ଣ୍ଣୟ କରିକି ଯିବ। ଏଠି ଫର୍ମୁଲା ଲେଖିଦେଲି, ଏଠି ପକାଇ ପକାଇ ଚାଲ ତୁମେ। ଏଠି TC କେତେ ପିଲାମାନେ? 30 ବାଇ 3 କଲେ କ'ଣ ଆଇବ ନେକ୍ସଟ? 10। ଫେର ଇଏ କ'ଣ ହେଲା? 10ରୁ ଆରମ୍ଭ ହେଲା, କମିଲା, ଆହୁରି ବଢ଼ିଲା। ଇଏ ବି ୟୁ ସେପ୍ଡ। ଯଦି ମୁଁ ଏଠି କାଟିବି, ଦେଖ, AC ଯଦି ମୁଁ ଏଠି ରେଖା କାଟିବି, ଇଏ କେମିତି ହେଉଛି ଦେଖ। ଇଏ ବି କ'ଣ ହେଉଛି? 10ରୁ ଆରମ୍ଭ ହେଉଛି, 7 କମୁଛି, ତ ଇଏ 5 ବେଶୀ କମିଲା, ଇଏ ଟିକେ କମ୍ ସ୍ଲୋ ଏଇଟା, ଆଉ ତାପରେ ଏମିତି ରହିବ। ଇଏ ଟିକେ ୟୁ ସେପ୍ଡ କା, କିନ୍ତୁ ଇଏ ସାଧାରଣତଃ ଇଏ MC ଆକୁ ଯଦି କାଟିବ ବୋଲେ ଆର ନିମ୍ନ ବିନ୍ଦୁରୁ ଏମିତି କରିକି ଏମିତି ଉପରକୁ ନେବା ଅଛି, କାହିଁକି ଇଏ ଜୋରରେ ବଢ଼ିବ, ଜୋରରେ କମିବ। ତ ଦୁଇଟା ଯାକ ୟୁ ଭଳିଆ କାହିଁକି ଅକ୍ଷର, ଦୁଇଟା ଯାକ ଅର୍ଦ୍ଧବୃତ୍ତାକାର, ରାଇଟ୍? ଇଏ ବି କମିକିରି ବଢ଼ିଲା, ଦେଖ, 10, 5, 15, ଇଏ ବି ତାପରେ କମିଲା, ତାପରେ ବଢ଼ିଲା। ଓକେ, ଏଇଟା ହେଉଛି କାଲକୁଲେସନ୍ ସରିଲା ପିଲାମାନେ। ନେକ୍ସଟ ଦେଖିବା ସମ୍ପର୍କ। ଇଏ ସମ୍ପର୍କଟା ବହୁତ ଇମ୍ପର୍ଟାଣ୍ଟ ସମ୍ପର୍କ। ଦେଖ, ମୁଁ ଗୋଟେ ଗ୍ରାଫ ମାଧ୍ୟମରେ ବତାଉଛି। ଏ ଗ୍ରାଫ ତୁମକୁ କାଟିବାକୁ ପଡ଼ିବ ପିଲାମାନେ। ଗତ ବର୍ଷ ବୋଧେ 5 ମାର୍କ ଆସିଯାଇଛି ନା କ'ଣ, I feel doubt. The relationship between AC and MC is very important. Last year it may, but this year also it's very important, if not 5, 3 marks. So ଟିକେ ଫ୍ଲାଟିଂରେ ରହିବ AC, ତାର ନିମ୍ନ ବିନ୍ଦୁ ଗୋଟେ ଦେବ, ସେଠୁ ନେବ MC କୁ, ମନେ ରଖିଥ। ତ ଏବେ ରିଲେସନ୍ ଦେଖ ପିଲାମାନେ, କ'ଣ ହେଉଛି? ଫାର୍ଷ୍ଟରେ ଫାର୍ଷ୍ଟ ରିଲେସନ୍ MC କ'ଣ ହେଉଛି? ରାଇଜ୍, MC ସରି ଫଲ୍, ଦୁଇଟି ଯାକ ଫଲ୍ ହେଇକି ଯିବେ ପିଲାମାନେ 10ରୁ। ଦେଖ, ଏ ବି ନିଅ ଏମିତି। ଓକେ, ତ ଫଲ୍, ଇଏ ହ୍ରାସ ପାଇଲା, ଇଏ ବି ହ୍ରାସ ପାଉଛି। ଦୁଇ ଜଣ ଯାକ ପ୍ରଥମେ ହ୍ରାସ ପାଆନ୍ତି। ସୋ MC ଆଉ AC both କ'ଣ ହେଉଛି? Decreasing, decreasing, right? Arrow mark ଦେଖ ତ। ତାପରେ ସେକେଣ୍ଡ ରିଲେସନ୍ କ'ଣ? MC is equal to AC, minimum lowest ପଏଣ୍ଟରେ। କେଉଁଠି? ସର୍ବନିମ୍ନ ପଏଣ୍ଟ, ଲୋଏଷ୍ଟ ପଏଣ୍ଟ। ଦେଖ ପିଲାମାନେ, ଲୋଏଷ୍ଟ ପଏଣ୍ଟରେ ଏଠି ପରସ୍ପରକୁ ଛେଦ କରୁଛନ୍ତି। ସୋ ସର୍ବନିମ୍ନ ପଏଣ୍ଟ। ଥାର୍ଡ଼ ରିଲେସନ୍ ଦେଖ, MC ଆଉ AC ଦୁଇଟି ଯାକ ରାଇଜ୍ ଆଣ୍ଡ ରାଇଜ୍, କିନ୍ତୁ MC is rising faster, ଉର୍ଦ୍ଧ୍ୱରେ ଅଛି। ତେଣୁ MC କ'ଣ କରୁଛି? Rising faster than AC. AC ବି ରାଇଜ୍ ହେଉଛି, କିନ୍ତୁ ଇଏ ଇନସୁଇଙ୍ଗରେ ଅଛି। ଦେଖ, ଘାଟି ଯଦି ଏମିତି ଥିବ ବୋଲେ ଗାଡ଼ି ପଳେଇବ। ଏ ଘାଟି ଦେଖ, ପୁରା ସିଧା ଏମିତି ପାହାଡ଼ ଚଢ଼ିଲା ଭଳି। ଡିଫରେନ୍ସ ଦେଖୁଛ ନା? ସୋ ଯେତେବେଳେ ବଢ଼ୁଛି ତ ଆଠୁ ଫାଷ୍ଟର ବଢ଼ୁଛି, ଯେତେବେଳେ କମୁଛି ବି ଆଠୁ ଫାଷ୍ଟର କମୁଛି। ଡାଉନରେ ମଧ୍ୟ ଏମିତିକା ଦେଖ, ଟିକେ ଏମିତି ସ୍ଲୋପ୍ ଥିବ ବୋଲେ ଗାଡ଼ି ଇଏ, ଏଠି ଏମିତି ଥିବ ବୋଲେ କେମିତି ହେବ ଅନୁମାନ କର। ସୋ ଯେତେବେଳେ ଇଏ ହ୍ରାସ ପାଉଛି, MCଟା ଫାଷ୍ଟର ହେଉଛି, ବୃଦ୍ଧି ପାଉଛି ତ ଫାଷ୍ଟର ହେଉଛି। ମଧ୍ୟବିନ୍ଦୁରେ ପରସ୍ପର ସମାନ। କେଉଁ ବିନ୍ଦୁରେ ଛେଦ କରେ ବୋଲିକି ଆସୁଛି ରେ ପିଲାମାନେ, ବୁଝିପାରିଲ ନା? ସେ ପଚାରିବ ତୁମକୁ ଯେ MC ରେଖା AC ରେଖାର କେଉଁ ବିନ୍ଦୁରେ ଛେଦ କରେ? ସର୍ବାଧିକ, ସର୍ବନିମ୍ନ, ଅମକ ସମକ ବୋଲି ଦେଇଦେବ ସେ। ସର୍ବନିମ୍ନ ବିନ୍ଦୁ, ଏଇଟା ମନେ ରଖିଥାଅ। ତାପରେ ଫାଷ୍ଟ ପଏଣ୍ଟରେ ତୁମେ ଦେଖିଲ। ଏବେ ଦେଖ, ଦୁଇଟା ଯାକ ହ୍ରାସ ପାଉଛି, ଏରୋ ମାର୍କ ଦେଖ। ତା ସର୍ବନିମ୍ନ ବିନ୍ଦୁରେ ଛେଦ କରୁଥିବାରୁ ଦୁଇଟା ଯାକ ସମାନ ହେଉଛି। ତାପରେ ଦେଖ ପିଲାମାନେ, MC ହ୍ରାସ ବୃଦ୍ଧି ପାଉଛି, TC ବୃଦ୍ଧି ପାଉଛି। ବୃଦ୍ଧି ପାଉଛି ବୋଲି କେମିତି ଜାଣିଲ? ଏରୋ ମାର୍କ ଦେଖ, ଏଠି ବୃଦ୍ଧି ପାଉଛି, ଏଠି କମୁଛି, ଲାଷ୍ଟ ପଏଣ୍ଟରେ ବୃଦ୍ଧି ପାଉଛି। ଦୁଇଟି ଯାକ ଇଂରାଜୀ ଅକ୍ଷର you ସେପ୍ଡ, ମନେ ରଖିଥ। ସେଟା ବି ପଚାରୁଛି ପରୀକ୍ଷାରେ। ତ ଇଏ ଥିଲା ତିନିଟା ସମ୍ପର୍କକୁ ବର୍ଣ୍ଣନା କରିକି ଲେଖିବ। ପିଲାମାନେ, ଏଟାକୁ ପଏଣ୍ଟରେ ତିନିଟା ଲେଖିଦେଲା ପରେ ଅକ୍ଷରରେ ଏଟାକୁ ତୁମେ କ'ଣ କରିବ? ତଳେ ଚିତ୍ର କାଟିବ, କାଟିକି ଏମିତି ବଢ଼େଇବ, ଲମ୍ବେଇବ 5 ମାର୍କ ବଳେ। କେମିତି? ଓ ଏକ୍ସ ଆକ୍ସିସ୍ ରିପ୍ରେଜେଣ୍ଟସ୍ କ'ଣ, ଓ ୱାଇ ରିପ୍ରେଜେଣ୍ଟସ୍ କ'ଣ, MC and AC ହେଉଛି ଦୁଇଟା କାର୍ଭ। ତାପରେ ଇଏ କରିବ, ବୋଥ୍ are you ସେପ୍ଡ। ତାପରେ relation 1 in the graph ରେ ମଧ୍ୟ this explains us that when MC down, AC downs, when MC rises, AC rises, ଏସବୁ ଯାକ ଏକ୍ସପ୍ଲେନ୍ କରିବ। ଠିକ୍ ଅଛି, ଏଇଟା ହେଲା relation. Okay students, read well and try to share it to your friends.